ନମସ୍କାର, ଉତ୍କଳ ମେଲ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିବେକ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର। ତେବେ ଆସନ୍ତୁ, ଆମେ ସିଧାସଳଖ କାର୍ଯ୍ୟକ୍ରମ ଉପରକୁ ଯିବା।
ନମସ୍କାର, ମୁଁ ଅନୁରାଧା, ଉତ୍କଳ ମେଲ୍ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଉତ୍କଳ ମେଲ୍ର ଏଡିଟର ଡକ୍ଟର ପୀତବାସ ମିଶ୍ର। ସେ ଯାଇଥିବା ଗୋଟେ ଫରେନ୍ ଟୁର୍ ବିଷୟରେ, ତାଙ୍କ ବିଷୟରେ କିଛି ଆମେ ଗପସପ କରିବା ଓ ସେ କ'ଣ ବୁଲି ବୁଲି ଦେଖିଛନ୍ତି, ଜାଣିଛନ୍ତି ଓ ନୂଆ କ'ଣ ଶିଖିଛନ୍ତି, ସେ ବିଷୟରେ ତାଙ୍କଠୁ ଜାଣିବା। ନମସ୍କାର ସାର୍। ସାର୍, ଆପଣ ଯେଉଁ ଫରେନ୍ ଟୁର୍ ଯାଇଥିଲେ, ମାନେ କେଉଁ କେଉଁ ଜାଗା ବୁଲିଲେ, ସେଠି କ'ଣ କେମିତି ଆମର ଏକ୍ସପିରିଏନ୍ସ ରହିଲା, ସେ ବିଷୟରେ କିଛି କହିବେ।
ଦେଖନ୍ତୁ, ଯଦିଓ ମୁଁ ଗୋଟିଏ ଫ୍ୟାମିଲି ଟ୍ରିପ୍ରେ ଯାଇଥିଲି ମୋର ଝିଅ, ନାତି ଏମାନଙ୍କ ସାଙ୍ଗରେ, ଜ୍ୱାଇଁ ଏମାନଙ୍କ ସାଙ୍ଗରେ, ଆମେ ପ୍ରାୟ 20 ଦିନ ଭିତରେ ବହୁତ ଗୁଡ଼ିଏ ଜାଗା ଯାଇଥିଲୁ। ବିଶେଷ କରି ଆପଣଙ୍କର ପ୍ରଥମେ ଆମେ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଯେଉଁ ଆମର ଅଛି ବିମାନତଳ, ସେଇଠୁ ଆମେ ବାହାରିକିରି ପ୍ରଥମେ ଫ୍ରାନ୍ସରେ ପହଞ୍ଚିଲୁ, ଫ୍ରାନ୍ସର ପ୍ୟାରିସରେ। ଏବଂ ପ୍ୟାରିସରେ 2-3 ଦିନ ରହି ପ୍ୟାରିସର ସମସ୍ତ ଦର୍ଶନୀୟ ସ୍ଥାନ ଦେଖି ଆମେ ପ୍ୟାରିସରୁ ବାହାରିଲୁ ଭେନିସ୍। ଭେନିସରେ ସେମିତି 2-3 ଦିନ ରହି ଭେନିସରୁ ବାହାରିଲୁ ଆମେ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରୁ ପୁଣି ବାହାରିଲୁ ଆମେ ଇଟଲି, ତାପରେ ରୋମ୍, ମ୍ୟୁନିକ୍, ସିସିଲି, ଫ୍ରାଙ୍କଫର୍ଟ, ଏଇଭଳି ଗୁଡ଼ାଏ ଜାଗା, ଯେଉଁଟାକି ଛଅଟା କଣ୍ଟିନେଣ୍ଟ ଆସୁଛି। ସେଥିରେ ଆପଣଙ୍କର ୟୁରୋପର କିଛି ଜାଗା ଆସୁଛି ଲଣ୍ଡନକୁ ଛାଡ଼ି ଦେଇକି, ବାକି ରହିଲା ଇଟାଲୀ, ରୋମ୍, ଆପଣଙ୍କର ଜର୍ମାନ, ଏଇସବୁ ଜାଗା ଆମେ ବୁଲିକିରି ଦେଖିଲୁ। ଗୋଟିଏ ବଡ଼ କଥା ମୁଁ ସେଠି ଦେଖିଲି ଯେ ଆମର ଯେଉଁ ସବୁ ପ୍ୟାକେଜ୍ ଟୁର୍ରେ ଆମେମାନେ ସବୁ ଯାଉଛୁ ଆଜ୍ ଏ ଟୁରିଷ୍ଟ, ସେ ପ୍ୟାକେଜ୍ ଟୁର୍ରେ ସେମାନେ ଆମକୁ ନେଇଯାଉଛନ୍ତି ଏୟାରପୋର୍ଟରୁ, ପୁରା ତାଙ୍କ କାରରେ ଆସିକି ନେଉଛନ୍ତି ଏବଂ ବିଭିନ୍ନ ଜାଗାରେ ଆମକୁ ବୁଲାଉଛନ୍ତି, ଦର୍ଶନୀୟ ସ୍ଥାନ ସବୁ ଦେଖାଉଛନ୍ତି, ଇଣ୍ଡିଆନ୍ ହୋଟେଲରେ ଖୁଆଉଛନ୍ତି। ପୁଣି ବିଭିନ୍ନ ସଂସ୍ଥା, ବିଭିନ୍ନ ତାଙ୍କର ପ୍ୟାକେଜ୍ ଟୁର୍ ଯେତେବେଳେ ସରିଯାଉଛି, ସେମାନେ ଆସି ଏୟାରପୋର୍ଟରେ ଆମକୁ ଛାଡ଼ି ଦେଉଛନ୍ତି। କିନ୍ତୁ ଆମେ ଏଇଥର ଯେଉଁ ଯାଇଥିଲୁ ଆମର ଫ୍ୟାମିଲି ଟ୍ରିପ୍ରେ, ମୋର ସାନ ଝିଅ ଯେହେତୁ ଜର୍ମାନରେ ରହୁଛି, ସେ ସବୁ ଆରେଞ୍ଜମେଣ୍ଟ କରିଥିଲା। ସେ ଜର୍ମାନରେ MBA ପଢ଼ିବା ପାଇଁ ଯାଇଛି। ସେ ଉତ୍କଳ ମେଲର ଏଠି CEO ଥିଲା, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସେ ବର୍ତ୍ତମାନ ତାର ହାୟର ଷ୍ଟଡ଼ିଜ୍ ପାଇଁ, MBA ପାଇଁ ସେ ଯାଇଥିଲା ଜର୍ମାନ। ତାର ପାଠ ସରି ଆସୁଥିଲା। ତେଣୁ ସେ କହିଲା ଯେ ମୋର ସରିବା ପୂର୍ବରୁ ଅନ୍ତତଃ ଏ ପାଖାପାଖି ଅଞ୍ଚଳ ଗୁଡ଼ାକ ଫାଦର ମାନେ ମୁଁ ଡାଡ଼ି ହିସାବରେ ଯାଇକରି ବୁଲି ଆସିବା ପାଇଁ ସେ ସମସ୍ତ ଆରେଞ୍ଜମେଣ୍ଟ କରିଥିଲା। ସେଥିରେ ଆମେ ବିଭିନ୍ନ ହୋଟେଲ ମାନଙ୍କରେ ରହିଥିଲୁ ଏବଂ ଆଜିକାଲି ଯେଉଁ ନୂଆ ବ୍ୟବସ୍ଥାରେ ସବୁ ଅଛି।
ସାର୍, ଯେହେତୁ ଯେଉଁ କହିଲେ ହୋଟେଲ ମାନକେ ଆମେ ରହିଥିଲୁ, ପ୍ରଥମେ ଯେହେତୁ ଆମେ ବୁଲିବାକୁ ଯାଉଛେ, ଫାର୍ଷ୍ଟ ଜିନିଷ ଆସିଯାଉଛି ମାନେ ବୁଲାବୁଲି ପାଇଁ, ଏନର୍ଜି ପାଇଁ ଫୁଡ଼ିଂ ଦରକାର। କିନ୍ତୁ ଆମେ ଯେଉଁ ଓଡ଼ିଶାର ଯେଉଁ ଆମେ ଯେଉଁ ଫୁଡ଼ିଂ ଅଛି, ସେଇଠି ମାନେ ଫୁଡ଼ିଂରେ କିଛି ଆପଣ ପ୍ରୋବ୍ଲେମ୍ ହେଲା କି ନାହିଁ, ଆପଣ ଇଣ୍ଡିଆନ୍ ଫୁଡ୍ ସେଠି ପାଇପାରୁଥିଲେ?
ନାଇଁ, ଫୁଡ଼ିଂରେ ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ତା ଦେହରେ ଗୋଟେ ଆଜିକାଲି ଯେଉଁ ପ୍ଲସ୍ ପଏଣ୍ଟ ହେଇଛି, ଆପଣ ଗୁଗୁଲ ସର୍ଚ୍ଚରେ ଇଣ୍ଡିଆନ୍ ହୋଟେଲ ଖୋଜିବେ ଏବଂ ସାରା ସେ ଖାଲି ୟୁରୋପ, ଆମେରିକା ନୁହଁ, ସବୁଆଡ଼େ ଆଜିକାଲି ଇଣ୍ଡିଆନ୍ ହୋଟେଲ ଅଛି। କିନ୍ତୁ ତା ଦେହରେ ଗୋଟେ ମାଇନସ୍ ପଏଣ୍ଟ ହେଉଛି ଯେ ସେଇ ଗୁଗୁଲ ସର୍ଚ୍ଚ କରିକିରି ସେଇ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଆପଣ ମିନିମମ୍ ଘଣ୍ଟେ କିମ୍ବା 45 ମିନିଟ୍ ଲାଗିବ। ତା ଦେହରେ କିଛି ବାଟ ଆପଣ ଚାଲିକିରି ଯିବେ, କିଛି ବାଟ ଟ୍ରାମ୍ରେ ଯିବେ, କିଛି ବାଟ ବସ୍ରେ ଯିବେ। ଆଉ ଯଦି ଆପଣ ଟ୍ୟାକ୍ସି ଖୋଜିବେ, ଟ୍ୟାକ୍ସିରେ ଆପଣଙ୍କର ବି ଯାଇପାରିବେ, କିନ୍ତୁ ଟ୍ୟାକ୍ସି ଗୁଡ଼ା ବହୁତ costly।
ତ ଆପଣ ସେଠି Indian ହୋଟେଲରେ, ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍ ଫୁଡ୍ କିଛି ପାଇଲେ? ଟେଷ୍ଟ ସେମ୍ ଥିଲା ନା ମାନେ ଟେଷ୍ଟ ବି ଭେରି କରୁଥିଲା?
ନାଇଁ, ଇଣ୍ଡିଆନ୍ ହୋଟେଲରେ ଆପଣଙ୍କର ଇଣ୍ଡିଆନ୍ ଟେଷ୍ଟ। ସେ ଇଣ୍ଡିଆନ୍ ଲୋକମାନେ, ବିଶେଷ କରି ସେଠି ଦୁଇ ପ୍ରକାର ଲୋକ ଯାଇକରି ଇଣ୍ଡିଆନ୍ ହୋଟେଲ କରିଛନ୍ତି। କିଛି ଲୋକ ହେଉଛନ୍ତି ଆପଣଙ୍କର ପଞ୍ଜାବୀ, ଯେଉଁଥିରେ କି ତଡ଼କା, ଆପଣଙ୍କର ନାନ୍, ପନିର, ରୋଟି, ସବଜି ସବୁ ମିଳିବ। ଆଉ କିଛି ଅଛନ୍ତି ୱେଷ୍ଟବେଙ୍ଗଲର, ସେମାନେ ହେଉଛନ୍ତି ଶରଣାର୍ଥୀ, ବଙ୍ଗଳାଦେଶ। ସେମାନେ ଯାଇକରି ସେଠି କରିଛନ୍ତି, ଯେଉଁଥିରେ ଆପଣଙ୍କର ବଙ୍ଗାଳୀ ଷ୍ଟାଇଲର ଫୁଡ୍ ମିଳିବ। ଆମର ଓଡ଼ିଶା ଆଉ ବଙ୍ଗାଳୀ ଫୁଡ୍ ପ୍ରାୟ ବେଶୀ ଡିଫରେନ୍ସ ନାହିଁ।
ବେଶୀ ଡିଫରେନ୍ସ?
ତେଣୁ ବହୁତ ଜାଗାରେ ଆମେ ଭାତ ଫାତ ସବୁ ଖାଇବା ପାଇଁ ପାଉଥିଲୁ। କିନ୍ତୁ ସେଇ ଗୋଟିଏ କଥା ହେଉଛି ଯେ ଆପଣ ଗୁଗୁଲ ସର୍ଚ୍ଚ କରି ଇଣ୍ଡିଆନ୍ ହୋଟେଲ ଖୋଜିବେ, ଯେଉଁଟାକି ମୁଁ ଆସିଲା ପରେ ମୁଁ ଗୋଟେ ଚିଠି ଲେଖୁଛି ଏବେ ପ୍ରଧାନମନ୍ତ୍ରୀ କି ଯେ ଆମର ଏୟାରପୋର୍ଟ ମାନଙ୍କରେ କାହିଁକି ଇଣ୍ଡିଆନ୍ ହୋଟେଲ ରହୁନି? ସାରା ଯେଉଁ ପୃଥିବୀର ଯେଉଁ ବିଭିନ୍ନ ଜାଗାରେ ଯେଉଁ ଏୟାରପୋର୍ଟ ସବୁ ରହୁଛି, ସେ ଏୟାରପୋର୍ଟ ମାନଙ୍କରେ ଆପଣ ପାଇବେନି।
ଆପଣ ବାହାରକୁ ଯିବେ, ଗୁଗୁଲ ସର୍ଚ୍ଚ କରିବେ, ତାପରେ ଯାଇ ଇଣ୍ଡିଆନ୍ ହୋଟେଲ ପାଇବେ। ସବୁ ଜାଗାରେ ମିଳୁଛି, ଏମିତି କୌଣସି ଜାଗା ନାହିଁ ଯେଉଁଠି ଇଣ୍ଡିଆନ୍ ହୋଟେଲ ନାହିଁ। କିନ୍ତୁ ଲିମିଟେଡ଼, ତିନି ଚାରିଟା ପାଞ୍ଚଟା ଥିବ। ତା ଦେହରୁ ଯେଉଁଟା ନିୟରେଷ୍ଟ ଖୋଜିକିରି ଆପଣ ସେଠି ଯାଇ ପହଞ୍ଚିବେ। କାରଣ ଖାଦ୍ୟ ଗୋଟେ ବିଶେଷ ପ୍ରୟୋଜନ, ନହେଲେ ତାଙ୍କ ଖାଦ୍ୟ ଆମେ ଖାଇପାରିବା ସେମାନଙ୍କର ସବୁ କଥାରେ ପିଜା, ବର୍ଗର ଆଉ ଇଏ ସିଏ ଯୋଉ ପିଜା ବର୍ଗର, ସେ ଆମ ଇଣ୍ଡିଆନ୍ ପିଜା ବର୍ଗର ଭଳିଆ ନୁହେଁ।
ଖାଇପାରିବାନି। Chinese food ସବୁ।
ତା ଦେହରେ କ'ଣ କ'ଣ ସେମାନେ ପକାଉଛନ୍ତି, କୋଉ ଭଳିଆ ଗୋଟେ ତା ଦେହରେ କେମିକାଲ୍ସ ପକାଉଛନ୍ତି, ଯାହାଫଳରେ କି ଆମକୁ ସେଗୁଡ଼ାକ ଆମ ଟେଷ୍ଟରେ ସେଗୁଡ଼ା ଭଲ ଲାଗିବନି। ତାପରେ ସେମାନଙ୍କର ସବୁ ସିଝା, ଆଉ ଯୋଉଟାକି ଆମର କିଛି ମସଲା ମସଲି ପଡ଼ିକିରି ହୁଏ। ତେଣୁ ସେଇଟା ଗୋଟେ problem।
Food ବିଷୟରେ ତ ଆମେ କଥା ହେଲେ ସାର୍ଙ୍କ ସହିତ। ଏବେ ଆସନ୍ତୁ ଜାଣିବା କ୍ଲାଇମେଟ୍। ଏଇଠି ଯେମିତି ଆମର କ୍ଲାଇମେଟ୍ ରହିଛି, ସେପଟ କ୍ଲାଇମେଟ୍ ଏପଟ କ୍ଲାଇମେଟ୍ ମ୍ୟାଡ଼ାମ ସାର୍ ତଫାତ୍ କ'ଣ?
ନାଇଁ, କ୍ଲାଇମେଟ୍ରେ ବିଶେଷ ଫରକ ଜଣାପଡ଼ୁନି। କାହିଁକି ନା ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଖରାଦିନ ଥିଲା। ଏବେ ତ ରିସେଣ୍ଟଲି 7-8 ଦିନ ତଳେ ଆମେ ଫେରିଛୁ। ସେତେବେଳେ ଖରାଦିନ ସେଠି ଚାଲିଥିଲା, ଏଠି ବି ଖରାଦିନ ଚାଲିଥିଲା ଏବଂ ଗରମ ବି ବହୁତ। ଯେମିତି ଏଠି ଗରମ ହେଉଛି, ସେଠି ବି ସେମିତି ସେଇଭଳିଆ ଗରମ ହେଉଥିଲା। କିନ୍ତୁ ଯେହେତୁ ଟାଇମିଂ ଚେଞ୍ଜ, ଆମର ଯେତେବେଳେ ଏଠି 6ଟାରେ ସନ୍ଧ୍ୟା, 6ଟାରେ ଆମେ ସନ୍ଧ୍ୟା ହେଉଛି, ସେଠି ରାତି 10ଟାରେ ସନ୍ଧ୍ୟା ହେଉଥିଲା। ତେଣୁ ଆମ ଇଣ୍ଡିଆନ ହିସାବରେ 4 ଘଣ୍ଟା ଫରକ ରହୁଥିଲା।
ଫରକ ରହୁଥିଲା।
ତେଣୁ ସକାଳେ ସେମିତି ଯେତେବେଳେ ଆମେ ଉଠୁଥିଲୁ ସେଠି ହୋଟେଲ ମାନଙ୍କରୁ, ସେତେବେଳକୁ ଏଠି 11ଟା ବାଜିଥିବ।
11ଟା।
ଆମେ ସେତେବେଳେ 7ଟାରେ ଉଠିଲୁ। ତେଣୁ ଏଇସବୁ ଫରକଟା ଟିକେ ଆମକୁ ନୂଆ ନୂଆ ପ୍ରଥମେ ପ୍ରଥମେ ଟିକେ ଅନେଇଜି ଲାଗିଲା, ଏତେ ରାତି ହେଲାଣି, ଏତେ ବେଳ ହେଲାଣି, ରାତି ହଉନି। କିନ୍ତୁ ତାଙ୍କର ଯାହା ସିଷ୍ଟମ ସେଇ ଅନୁସାରେ ହବ।
ଆଉ ଯୋଉ ଟ୍ରାଫିକ ରହୁଛି ଆମର ଏଠି ଭିଡ଼, ଏତେ ସାଉଣ୍ଡ ପଲ୍ୟୁସନ, ହର୍ନର, ସେପଟେ ଟ୍ରାଫିକ କେମିତି କ'ଣ ସୁବିଧା?
କିଛି କିଛି ସାଉଣ୍ଡ ପଲ୍ୟୁସନ ନାହିଁ, କିଛି ଟ୍ରାଫିକ ପ୍ରୋବ୍ଲେମ ନାହିଁ। ଟ୍ରାଫିକ ଏତେ ବ୍ୟବସ୍ଥିତ, ଆପଣ କଳ୍ପନା କରିପାରିବେନି ଟ୍ରାଫିକ ଏତେ ବ୍ୟବସ୍ଥିତ। ବିଶେଷ କରି ସେଠି ଲୋକ ସଂଖ୍ୟା କମ୍ ଥିବାରୁ ଏବଂ ତାଙ୍କର ରାସ୍ତା ଗୁଡ଼ାକ ବହୁତ ଚଉଡ଼ା ଥିବାରୁ ଏବଂ ଯେଉଁ ଜାଗାରେ ଆମେ ମନେକର ରୋଡ଼ କ୍ରସ୍ କରିବୁ, ସେଠି ପୁରା ବ୍ୟବସ୍ଥିତ ହେଇକରି ପୁରା ଲେଖା ହେଇଛି ରୋଡ଼ କ୍ରସ୍ ହେବ ଏବଂ ସେଠି ଲାଇଟ୍ arrangement ସବୁ ଠିକ୍ ଅଛି।
ସବୁ systematic way ରେ ସବୁ।
ଫଳରେ ଏତେ ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛ। ଆମର ଯେମିତି ସବୁ ଗାର୍ବେଜ ଫାର୍ବେଜ ରହୁଛି ଇଣ୍ଡିଆରେ, ଯେଉଁଟା ଉପରେ ମୋଦିଜୀ ଏବେ ଗୁରୁତ୍ୱ ଦେଉଛନ୍ତି, ସ୍ୱଚ୍ଛ ଭାରତ, ସେମିତି ସେଗୁଡ଼ାକ ସେଇ ଅଞ୍ଚଳ ଗୁଡ଼ା ସବୁ ସ୍ୱଚ୍ଛ। ଆଉ ତାଙ୍କର ଗୋଟେ ସାଇକେଲ ପାଇଁ ଅଲଗା ଇଏ ରହିଛି।
ଆଚ୍ଛା, ଆମର ଯେମିତି ଗୋଟେ ରୋଡରେ ସବୁ
ହଁ, ନାଇଁ, ତାଙ୍କର ସାଇକେଲ ପାଇଁ ପୁରା ଅଲଗା ରହିଛି ଏବଂ ସାଇକେଲ ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, କାରଣ ସାଇକେଲଟା ଦ୍ୱାରା ଆମର ଏକ୍ସରସାଇଜ ହୁଏ ଏବଂ ସବୁ ପ୍ରାୟ ଲୋକମାନେ ସାଇକେଲ ୟୁଜ୍ କରନ୍ତି।
ହୁଁ, ହୁଁ,
ଯଦିଓ ଗାଡ଼ି ଘୋଡ଼ା ବି ଚାଲୁଛି, କାର ଅଛି, ଟ୍ରାମ୍ ଅଛି, ବସ୍ ଅଛି।
ଏୟାର ପଲ୍ୟୁସନ ଆଉ ନଏଜ ପଲ୍ୟୁସନ ଦୁଇଟା ଯାକ ସେଇଠି କଣ୍ଟ୍ରୋଲ ହେଇକି ରହିଛି।
ବହୁତ ବହୁତ କଣ୍ଟ୍ରୋଲ, ଖାଲି କଣ୍ଟ୍ରୋଲ ନାହିଁ, ବହୁତ କଣ୍ଟ୍ରୋଲ, ଯୋଉଟାକି ଆମକୁ ସେମାନେ ଆଡଭାନ୍ସ ସିଟିଜ ବୋଲି କହୁଛନ୍ତି, ଆମେ ଅଣ୍ଡର ଆଡଭାନ୍ସ ବୋଲି କହୁଛନ୍ତି ଯୋଉ।
ସାର୍, ଯେହେତୁ ଆପଣ ଫରେନ୍ ଟୁର୍ ଯାଇଥିଲେ, ଆମ ଇଣ୍ଡିଆର, ଆମ ଓଡ଼ିଶାର ବହୁତ ଲୋକ ବି ଆଜିକାଲି ଫରେନ୍ରେ ସେଟଲ୍ ହେଉଛନ୍ତି, ସେଇଠି ମାନେ ବିଜନେସ୍ କରୁଛନ୍ତି, ତାଙ୍କର ଜବ୍ ସର୍କଲ୍ ସେପଟେ ହେଉଛନ୍ତି। ତ ଆପଣ କିଛି କେତେ ମାନେ ସେଇଠି ପାଇଲେ ଫରେନ୍ ଲୋକ, ତାଙ୍କ ସେଟଲମେଣ୍ଟ ସେଇଠି, ଆଉ ପ୍ଲସ୍ ଆମ ଓଡ଼ିଶାର ଲୋକ ସେଇଠି କେତେ ଦେଖିବାକୁ ପାଇଲେ?
ଓଡ଼ିଶାର ଲୋକ ଆମେ କିଛି ଜାଗାରେ ଦେଖିବାକୁ ପାଇଲୁ, କିନ୍ତୁ ବିଶେଷ ଓଡ଼ିଶା ଲୋକ ନ ପାଇକିରି ଆମେ ବେଶୀ ଭାରତୀୟ ପାଇଲୁ। ଯୋଉଟାକି ଅନ୍ୟାନ୍ୟ ଷ୍ଟେଟ୍ର ବି, ୱେଷ୍ଟ ବେଙ୍ଗଲର, ପଞ୍ଜାବର, ପଞ୍ଜାବ ଲୋକ ତ ବହୁତ ଅଛନ୍ତି, ଦୋକାନ ଫୋକାନ ହୋଟେଲ ଫୋଟେଲ କରିକି ରହିଛନ୍ତି, ସେଟଲ୍ ହେଇଛନ୍ତି।
ବହୁତ।
ଓଡ଼ିଶାର ବି ଲୋକ ସେଟଲ୍ ହେଇଛନ୍ତି ସେଠି ସବୁ ଅଛି। ଆମେ ଅବଶ୍ୟ ସେମାନଙ୍କୁ ଭେଟି ପାରିନୁ, କିନ୍ତୁ ସେମାନେ ଅଛନ୍ତି। ପ୍ରାୟ ସଂଖ୍ୟାରେ ବି ଓଡ଼ିଶା ଲୋକ ସବୁଆଡ଼େ ଅଛନ୍ତି। ଯେତେ ଜାଗା ଆମେ ବୁଲିଲୁ, ଫ୍ରାନ୍ସରେ ବି ଅଛନ୍ତି, ପ୍ୟାରିସରେ ଅଛନ୍ତି, ଭେନିସରେ ଅଛନ୍ତି, ସବୁଆଡ଼େ ଓଡ଼ିଶା ଲୋକ ଅଛନ୍ତି, ନାହିଁ ବୋଲି ନାହାନ୍ତି, ସବୁଆଡ଼େ ଅଛନ୍ତି।
ସବୁ ଜାଗାରେ।
ମୁଁ ଆଗରୁ ଦୁବାଇ ଯାଇଥିଲି, ଦୁବାଇରେ ବି ଓଡ଼ିଶା ଲୋକ ଥିଲେ। କିନ୍ତୁ ଆମେ ତାଙ୍କ ଯେଉଁ 20 ଦିନ ଆମେ ରହିଲୁ, ତା ଭିତରେ ଆମର ଭେଟ ହେଇନି।
କିଛି ଭେଟ ହେଇନି।
କିଛି ଇଣ୍ଡିଆନଙ୍କ ସାଙ୍ଗରେ ଭେଟ ହେଇଛି, ଯେଉଁମାନେ ଅନ୍ୟ ଷ୍ଟେଟ୍।
ଅନ୍ୟ state ର।
ଗୋଟିଏ ଗୋଟିଏ ଓଡ଼ିଶାର ପରିବାରକୁ ମୁଁ ଭେଟ ହେଇଥିଲି ଗୋଟେ ଜାଗାରେ। ସେମାନେ ହନିମୁନ୍ କପୁଲ, ସେମାନେ ଯାଇଥିଲେ ତାଙ୍କର ହନିମୁନ୍ ମନେଇବା ପାଇଁ। ଏଇ ଆମେ ଯୋଉ ଯୋଉ ଜାଗାକୁ ଯାଇଥିଲୁ, ସେ ସେଇ ଜାଗାକୁ ଯାଇଥିଲେ। ତେଣୁ ସେଗୁଡ଼ା ସବୁ ଯେତେବେଳେ ଆମେ ଗଲୁ ସୁଇଜରଲ୍ୟାଣ୍ଡ, ସେଇଠି ପ୍ରାୟ ଦେଖା।
ସାର୍, ଆଜିକାଲି ଯୋଉ ସବୁ ଟୁର୍ ଯାଉଛନ୍ତି, ଫରେନ୍ ଟୁର୍ ସବୁ ଯୋଉ ଯାଉଛନ୍ତି, ସେମାନେ ପ୍ରାୟ ଆଜିକାଲି ଯୋଉ ମାନେ ବେସ୍ କରୁଛନ୍ତି ଯୋଉ ପ୍ୟାକେଜ, ଯୋଉ ଫରେନ୍ ଟୁର୍ ପ୍ୟାକେଜ ଗୁଡ଼ାକ ପ୍ରାୟ ସେମାନେ ସେଗୁଡ଼ା ବୁକ୍ କରୁଛନ୍ତି, ଟୁର୍ରେ ଗୋଟେ ଗ୍ରୁପିଜିମ୍ ହେଇକି ଯାଉଛନ୍ତି। ଆପଣ ଏଇଟା ନିଜେ ଫ୍ୟାମିଲି ଟୁର୍ ନିଜେ କରିକି ଯାଇଥିଲେ, ତ ତା ଭିତରେ କିଛି ଫରକ ରହିଛି? ଆପଣ କିଛି ଫରକ ପାଇଛନ୍ତି କିଛି ଜାଣିବା ପାଇଁ?
ନିଶ୍ଚିତ ଭାବରେ ବହୁତ ଫରକ ଅଛି। ପ୍ୟାକେଜ ଟୁର୍ରେ ମୁଁ ପ୍ରଥମରୁ କହିଥିଲି, ଫାଷ୍ଟରୁ ଷ୍ଟାର୍ଟିଂ ବେଳେ, ପ୍ୟାକେଜ ଟୁର୍ରେ ସେମାନେ କେବଳ ନିର୍ଦ୍ଦିଷ୍ଟ ଜାଗା ଆପଣଙ୍କୁ ବୁଲେଇ ଦେଇକି ଛାଡ଼ିଦେବେ, କାରଣ ତାଙ୍କର ଟାଇମ୍ ଲିମିଟେଡ୍ ଅଛି। ସେ ସେଇ ସମୟ ଭିତରେ ଆପଣଙ୍କୁ ନେବେ, ସେଇ ସମୟ ଭିତରେ ଛାଡ଼ିବେ। କିନ୍ତୁ ନିଜେ ନିଜେ କରିବା ଦ୍ୱାରା ଆମର କ'ଣ ହେଲା ନା, ଆମେ ନିଜେ ଟ୍ରେନରେ ଗଲୁ, ବସ୍ରେ ଗଲୁ, କାରରେ ଗଲୁ, ଟ୍ୟାକ୍ସିରେ ଗଲୁ, ଫଳରେ ଆମେ ଅଧିକରୁ ଅଧିକ ଏରିଆ କଭର କରିପାରିଲୁ।
Cover up କରିପାରିଲେ।
ଆମେ 20 ଦିନରେ ଆମେ ଛଅଟା କଣ୍ଟ୍ରି କଭର ଅପ୍ କଲୁ, ଯେଉଁଟାକି ମାନେ ମୁଁ ବିଶେଷ କରି ମୁଁ ତା ଭିତରେ ଦେଖୁଥିଲି ଯେ ଆମର ଓଡ଼ିଶାରେ କ'ଣ ଅଛି, ଏଠି କ'ଣ ଅଧିକା ଅଛି। ଆମେ ଜୁ ଗଲୁ, ଆମର ନନ୍ଦନକାନନ ଜୁ ତାଙ୍କ ଜୁଠୁ ବେଟର, କିନ୍ତୁ ଆମେ ସେତିକି ପବ୍ଲିସିଟି କରିପାରିନୁ, ଯାହାଫଳରେ ଆମ ଜୁକୁ ବାହାରୁ ଲୋକ ଆସୁନାହାନ୍ତି, ଫରେନର୍ସ ଆସୁନାହାନ୍ତି। କିନ୍ତୁ ଆମେ ଯାଉଛୁ ତାଙ୍କ ଜୁ ଦେଖିବା ପାଇଁ। କିନ୍ତୁ ନନ୍ଦନକାନନ ଜୁ ଫାର୍ ଫାର୍ ବେଟର। ଯୋଉ ଜୁ ସବୁ ଆମେ ସେଠି ଦେଖିଲୁ କି ଆମେ ଯୋଉ ପାର୍କ ସବୁ ସେଠି ଦେଖିଲୁ, ଆମର ବି ପାର୍କ ଭଲ ଅଛି, କିନ୍ତୁ ଆମ ପାର୍କ ଆଉ ତାଙ୍କ ପାର୍କ ଭିତରେ ଫରକ ହେଉଛି, ତାଙ୍କ ପାର୍କକୁ ସେମାନେ ମେଣ୍ଟେନ୍ କରୁଛନ୍ତି, ସେମାନେ ପାଣି ଫାଣି ଦେଇକରି ଗଛ ଫଛ ସବୁ ସୁନ୍ଦର କରିକି ରଖୁଛନ୍ତି, କ୍ଲିନ୍ ରଖୁଛନ୍ତି।
କ୍ଲିନ୍ ରଖୁଛନ୍ତି।
ଲୋକଙ୍କଠୁ ପଇସା ନେଉଛନ୍ତି, ଭଲ ପଇସା ନେଉଛନ୍ତି। ସେମାନେ ପାର୍କ ଭିତରକୁ ଯିବା ପାଇଁ ବି ଟିକେଟ ସିଷ୍ଟମ କରିଛନ୍ତି, ଜୁକୁ ଟିକେଟ ସିଷ୍ଟମ କରିଛନ୍ତି ତାଙ୍କର। ଆମର ଜୁରେ ଟ୍ରେନ୍ ଅଛି, ଆପଣ ବୁଲିକିରି ଦେଖିପାରିବେ ଜୁଟା, କିନ୍ତୁ ତାଙ୍କର ଟ୍ରେନ୍ ଫ୍ରେନ୍ କରିନାହାନ୍ତି, ତମକୁ ଚାଲିକିରି ଯିବାକୁ ପଡ଼ିବ।
ଚାଲିକି।
ଫଳରେ କ'ଣ ହେଲା ନା ଆପଣ ଏକ୍ସରସାଇଜ ବି ହେଲା ତା ଭିତରେ। ଅବଶ୍ୟ ବହୁତ ବଡ଼ ଜୁ, ପୁରା ଜୁ ବୁଲିବା ବି ଭାରି ମୁସ୍କିଲ ହେଇଯିବ ଦିନକ ଭିତରେ, କିନ୍ତୁ ସେମାନେ ସେ ବ୍ୟବସ୍ଥା କରିଛନ୍ତି।
ସାର୍, ଆପଣ ଯୋଉ ବାହାରକୁ ବୁଲିବାକୁ ଗଲେ, ସବୁ ଜାଗାରେ ଯୋଉ ମାନେ ବାହାର ଲୋକଙ୍କ ପାଇଁ, ଭିଜିଟର୍ସ ପାଇଁ ଗୋଟେ ଅଲଗା ଅଲଗା ତାଙ୍କ ପାଇଁ ଯୋଉ ଇଏ ଥାଏ, ସ୍କିମ୍ ଥାଏ କି ତାଙ୍କ ପାଇଁ କିଛି ସୁବିଧା ଥାଏ ସବୁ ସବୁ ଜାଗାରେ, ସେମିତି କିଛି ସୁବିଧା ଆପଣ ପାଇନାହାନ୍ତି?
ନାଇଁ, ସେମିତି କିଛି ସୁବିଧା ତ ନାହିଁ ସେଠି visitors ମାନଙ୍କ ପାଇଁ।
ବାହାରେ ମାନେ ଯୋଉ ଅନ୍ୟ ଦେଶରୁ ଆସିଲେ ସେମାନଙ୍କ ପାଇଁ।
ନାଇଁ, ଭିଜିଟର୍ସ ମାନଙ୍କ ପାଇଁ ତାଙ୍କର ବ୍ୟବହାର ଭଲ। ସେମାନେ କିଛି ଭିଜିଟର୍ସ ମାନଙ୍କୁ ଖରାପ ବ୍ୟବହାର କରନ୍ତିନି। ଅନ୍ୟ ବହୁତ ଜାଗାରେ ବି ଭିଜିଟର୍ସ ମାନଙ୍କୁ ଖରାପ ବ୍ୟବହାର କରନ୍ତି। ସେଇ ସବୁ ବ୍ୟବହାର ଦୃଷ୍ଟିରୁ ସବୁ ଭଲ, କିନ୍ତୁ ସେମିତି କିଛି ସୁବିଧା ସୁଯୋଗ ଅଲଗା ଟୁରିଷ୍ଟ ମାନଙ୍କ ପାଇଁ କି ବାହାର ପାଇଁ ସେମିତି କିଛି ନାହିଁ।
ତ ଆମର ଯୋଉ ସାତଟା ୱଣ୍ଡର୍ସ ଅଛି, ୟା ଭିତରେ ଆପଣଙ୍କର ତିନିଟା ୱଣ୍ଡର, ତା ବିଷୟରେ କିଛି କଣ କହିବେ, ସୂଚନା ଦେବେ?
ଆମେ ଦୁଇ ତିନିଟା ଦେଖିପାରିଲୁ। ଆମେ ପିସାରେ ଯୋଉ ଦେଖିଲୁ, ଯୋଉଟା ଆପଣଙ୍କର ପିସା ଟାୱାର। ପିସା ଟାୱାର ହେଲା କି ଆପଣଙ୍କର ଫ୍ରାନ୍ସର ଯୋଉ ପ୍ୟାରିସର ଯୋଉ ଟାୱାର ଅଛି।
ସାର୍ଙ୍କ ପାଖରୁ ତ ଆମେ ସବୁ ଟ୍ରାନ୍ସପୋର୍ଟ ବିଷୟରେ, କ୍ଲାଇମେଟ୍, ଫୁଡ ବିଷୟରେ ଜାଣିଲେ। ଏବେ ଆସନ୍ତୁ ତାଙ୍କଠୁ ଜାଣିବା, ସେ ଯୋଉ ଯୋଉ କଣ୍ଟିନେଣ୍ଟ ଗୁଡ଼ା ବୁଲିଲେ, ତା ଭିତରୁ କୋଉଟା ବେଶୀ ଆକର୍ଷଣୀୟ ଥିଲା ଆଉ କୋଉ ଟାୱାର ବେଶୀ ଇମ୍ପୋର୍ଟାଣ୍ଟ ଥିଲା କି କ'ଣ ଯୋଉଟା ଅନୋଖା ସେ ଦେଖିବାକୁ ପାଇଲେ। ସାର୍, କୋଉ ଗୁଡ଼ାକ ବେଶୀ ମାନେ ଇମ୍ପୋର୍ଟାଣ୍ଟ, ବହୁତ ଭଲ ଲାଗିଲା, ଆଟ୍ରାକ୍ଟିଭ ଜିନିଷ ଥିଲା ଆପଣଙ୍କ ମାନେ ବୁଲିବା ଇଏ ଭିତରେ?
ଆମେ ଯେତେବେଳେ ରୋମରେ ଯାଇଥିଲୁ, ରୋମରେ ଯୋଉ କଲୋଜିୟମ ବୋଲି ଜାଗା ଅଛି, ସିଏ ଗୋଟେ ସବୁଠୁ ଗୋଟେ ୱଣ୍ଡର, ସେଭେନ୍ ୱଣ୍ଡର ଭିତରେ ମଧ୍ୟ ସେ ରହିଛି ଆମର ୱାର୍ଲଡର। ସେଇଟା ଗୋଟେ ବହୁତ ଟୁରିଷ୍ଟ ମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ଜାଗା। ତା ଛଡ଼ା ଯୋଉ ପିସା, ରୋମରେ ଯୋଉ ପିସାରେ ଯୋଉ ପିସା ଟାୱାର।
ପିସା ଟାୱାର।
ହଁ, ଯୋଉଟା ଗୋଟେ ପଟକୁ ଟିକେ ଯୋଉ ପଟୁ ଚାହିଁଲେ ବି ସେ ଗୋଟେ ପଟକୁ ଢଳିକିରି ଥିବ ସେ ଟାୱାର।
ସେଟା ମ୍ୟାଥମେଟିକାଲି କାଲକୁଲେଟ୍ ହେଇଥାଏ ସେଗୁଡ଼ାକ, ସେ ଯୋଉ ସେଇ ହିସାବରେ ବନା ହେଇଥାଏ, ଯୋଉ ପଟୁ ଦେଖିଲେ ବି ଗୋଟେ ସାଇଡ୍ ଟଳିକି ଦେଖାଯିବ।
ଗୋଟେ ସାଇଡ୍ ଟଳିକିରି ସେ ଦେଖାଯାଉଥିବ ଏବଂ ବହୁତ ବଢ଼ିଆ ଜାଗା ସେଟା। ସିଏ ମଧ୍ୟ ସେଭେନ୍ ୱଣ୍ଡର ଭିତରେ ରହିଛି ରୋମର ସେ ଜାଗାଟା। ଆଉ ଏଥନିକ୍ ଦୃଷ୍ଟିରୁ ଦେଖିଲେ ଭେନିସର ହେଲା, ଭେନିସର ଯୋଉ ନଦୀ ଗୁଡ଼ାକ, ଗୁଡ଼ାଏ ନଦୀର ସହର ସେଟା ଏବଂ ତାର ଟ୍ରାନ୍ସପୋର୍ଟ ସିଷ୍ଟମ ହେଉଛି ପୁରାପୁରି ବାଇ ସିପ୍ ଆଉ ଛୋଟ ଛୋଟ ନୌକା। ଆଉ ସେ ପୁରା ସବୁ ସେଠି କାର ଫାର ଆପଣ ପାଇବେନି, କାର ଚାଲୁନି ସେ ସହରରେ।
ଆପଣ ସିପ୍ରେ ଯାଇକି ସବୁ ସେଗୁଡ଼ାକ ସବୁ
ଭେନିସ୍ ସହର ପୁରାପୁରି ସିପ୍ ଉପରେ ଡିପେଣ୍ଡାଣ୍ଟ। ସେ ପରିବା କିଣିବାକୁ ଗଲେ ବି ସିପ୍ରେ ବସିକିରି ଯିବେ ପରିବା କିଣିବା ପାଇଁ, ଜିନିଷ କିଣିବା ପାଇଁ ଗଲେ ବି ସେଇଥିରେ।
ସେ ଜିନିଷ ଦେଖିବାକୁ ବି ଲୋକମାନଙ୍କୁ ଆପଣଙ୍କୁ ବହୁତ ଇଏ ଲାଗୁଥିବ।
ନା, ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା।
ବଢିଆ ଲାଗୁଥିବ।
ଆମେ ଯୋଉ ଘର ନେଇଥିଲୁ ସେ ଜଷ୍ଟ ସେଇ ନଦୀର ସାମ୍ନାରେ ଏବଂ ସେ ନଦୀଟା ଯାଇକିରି ସମୁଦ୍ରରେ ମିଶିଥିଲା।
ତ ସେ ପାଣି ଲେବୁଲଟା କିଛି ରାଇଜ ହଉନି, ସେତିକି ରହୁଛି ପାଣି ଲେବୁଲଟା?
ନା, ପାଣି ଲେବୁଲ ପ୍ରାୟ ତାଙ୍କର ଗୁଡ଼ାଏ ଜାଗାରେ ତ ନାଳ ଅଛି ନା, ତେଣୁ ସେ ପ୍ରାୟ ଏକା ଲେବୁଲରେ ରହୁଛି। ପ୍ରାୟ।
ମାନେ କିଛି ଛୋଟ ଜିନିଷ ପାଇଁ ଘରୁ ବାହାରିଲେ ସେମାନେ ସେ ଛୋଟ ବୋଟ ଦ୍ୱାରା
ବୋଟ ଦ୍ୱାରା ହିଁ ଯିବାକୁ ପଡ଼ିବ, ନହେଲେ ଆଉ କିଛି ତା ଟ୍ରାନ୍ସପୋର୍ଟେସନ ସିଷ୍ଟମ ହେଉଛି ବୋଟ। ବୋଟରେ ଆପଣ ଯିବେ।
ମାନେ ବହୁତ ମଜା ବି ଲାଗୁଥିବ ସେ ଜିନିଷଟା।
ହଁ, ବହୁତ ମଜା ଲାଗୁଥିଲା, କାରଣ ଆମ ପାଇଁ ଆମେ କେବେ ଏତେ ଯଦିଓ ଚିଲିକା ପାଖରେ ଆମେ ବେଳେବେଳେ ଯାଏ ଅଳ୍ପ ଦିନେ ଅଧେ ଯାଉ, କିନ୍ତୁ ଇଏ ପୁରା 2 ଦିନ କାଳ ଆମେ ଯୋଉ ରହିଲୁ ଭେନସରେ, ପୁରା ଆମେ ଯୁଆଡ଼େ ଗଲୁ ସେ ତାର ଦେହରେ ଯିବାକୁ ପଡ଼ୁଥିଲା।
ବୁଲିବା ପାଇଁ ଯାଉ, ହଁ, ଅଳ୍ପ ସମୟ।
ଖାଇବା ପାଇଁ ଗଲେ ବି ସେଇଥିରେ ଯିବାକୁ ପଡ଼ୁଥିଲା। ରାତି 10ଟା 11ଟା ଯାଏଁ ସବୁ ହୋଟେଲ ଫୋଟେଲ ଖୋଲା ରହୁଥିଲା ଦି ସାଇଡ଼ରେ। ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ।
ସେ ହୋଟେଲକୁ ଗଲେ ବି ସେଇ ବୋଟ ଦ୍ୱାରା ହିଁ ସବୁ
ମୁଁ କେତେ ଗୁଡ଼ିଏ ଭିଡ଼ିଓ ବି ଉଠେଇକିରି ଆଣିଛି। ମୁଁ ଭିଡ଼ିଓ ଆପଣଙ୍କୁ ଦେବି, ଆପଣ ସେଟା ଦେଖି ବି ପାରିବେ। ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ସେଗୁଡ଼ାକ।
ସେ ପ୍ୟାରିସରେ ବି ଥିବ କିଛି ଆକର୍ଷଣୀୟ ଜିନିଷ, ପ୍ୟାରିସ ଟାୱାର, ପ୍ୟାରିସର।
ପ୍ୟାରିସର ଆଇଫିଲ୍ ଟାୱାର। ସବୁଠୁ ଗୋଟେ ନାମୀ ଟାୱାର ସେଟା।
ଆଇଫିଲ୍ ଟାୱାର,
ସେଠି ରାତିରେ ଯେତେବେଳେ ଲାଇଟେଡ୍ ସିଷ୍ଟମ ହୁଏ, ବହୁତ ସୁନ୍ଦର ଦେଖାଯାଏ ଏବଂ ପ୍ରାୟ ହଜାର ହଜାର ଲୋକ ସେ ଆଇଫିଲ୍ ଟାୱାର ପାଖରେ ରାତି 1 2ଟା ଯାଏଁ ରହନ୍ତି। 1 2ଟା ଯାଏଁ ସେ ଆଇଫିଲ୍ ଟାୱାରର ଲାଇଟ୍ ସଜା ଦେଖିବା ପାଇଁ ଲୋକ ପ୍ରାୟ ଯାଆନ୍ତି ଏବଂ ଦିନ ସାରା ରାତି ସାରା ସବୁ ଚାଲୁଥାଏ।
ମାନେ ସେଟା କଣ
ତାଙ୍କର ସେଠି ଗୋଟେ ଭଲ ସିଷ୍ଟମ କରିଛନ୍ତି, ହପ୍ ଆଣ୍ଡ ହପ୍ ଗୋଟେ ବସ୍ ଅଛି। ସେ ବସ୍ର ଉପରେ ଆପଣ ବସିକିରି ମଧ୍ୟ ସାରା ସହରଟାକୁ ଦେଖିପାରିବେ।
ଦେଖିପାରିବେ।
ସେଟା ବହୁତ କମ୍, 18-20 ୟୁରୋର ସେଠି ହେଉଛି ସେ ରେଟ୍ ଜଣ ପିଛା।
ଆପଣ ସେଥିରେ ଯାଇଥିଲେ? ଆପଣ ସେଥିରେ ଯାଇଥିଲେ ସେ ବସରେ?
ହଁ, ଆମେ ସବୁ ସିଟିରେ ହପ୍ ଆଣ୍ଡ ହପ୍ରେ ଆମେ ଯାଉ।
ହପ୍ ଆଣ୍ଡ ହପ୍ରେ ଯାଇଛନ୍ତି।
କାହିଁକିନା ପୁରା ସହରଟା ବୁଲିବା ପାଇଁ ହେଲେ ସେଇଟା ଗୋଟେ ସବୁଠୁ ସୁବିଧା। ତାଙ୍କର ଆଉ ଗୋଟେ ସିଷ୍ଟମ ସେଠି କରିଛନ୍ତି। ଆପଣ ତାର 8 ୟୁରୋ ଅଛି। ଗୋଟେ ୟୁରୋ ହେଉଛି ଆମର ଇଣ୍ଡିଆନ୍ ମନିରେ 80 ଟଙ୍କା। 8 ୟୁରୋ ଦେଇଦେଲେ ଆପଣ ଜଣକ ପିଛା ଆପଣ ଆଜି ସକାଳୁ କାଲି ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ଆପଣଙ୍କୁ ଟିକେଟ୍ ମିଳିବ। ସେ ଟିକେଟ୍ରେ ଆପଣ ଯେକୌଣସି ବସ୍, ଟ୍ରାମ୍, ଟ୍ରେନ୍, ତାଙ୍କର ସବୁ ଯେଉଁ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ସବୁ ଅଛି, ସେଥିରେ ଆପଣ ଯାଇପାରିବେ।
ଏଇଟା ଗୋଟେ ବହୁତ ଭଲ ସୁବିଧା ଗୋଟେ।
ଏବଂ ପୁଣି ସେଟା 3 ଦିନିଆ ମଧ୍ୟ ଅଛି। ଆଉ ଟିକେ ଅଧିକା ପଇସା ନେଇକି 3 ଦିନ ପାଇଁ ଦିଅନ୍ତି। ତେଣୁ ଆମେ ପ୍ରାୟ ସବୁ ଜାଗାରେ 3 ଦିନିଆ ନେଇଯାଉ ଏବଂ ଲାଷ୍ଟରେ କେତେ ଜାଗାରେ ବି ଆମେ ଯାଇପାରୁନା।
ଯେତେ ଦିନ ରହିବା ଥିବ, ସେଇ ହିସାବରେ ବୁକିଂ କରିଦେଲେ ବେଟର।
ଆଉ ସେଇ ଅନୁସାରେ ହିସାବ କରିକି ତ ନେଇଗଲେ ସବୁଠୁ ଭଲ। ତାହେଲେ ଆଉ ପ୍ରତି ଜାଗାରେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବନି।
ପଡ଼ିବନି। ଲାଇନରେ ଛିଡ଼ା ହେବାକୁ
କିନ୍ତୁ ଯେତେବେଳେ ପ୍ରଥମେ ଆପଣ ପଶିବେ, ମନେକର ଗୋଟେ ବସ୍ରେ ପଶିଲେ, ସେଇଠି ଗୋଟେ କମ୍ପ୍ୟୁଟର ଟାଇପ୍ର ଅଛି, ତା ଭିତରେ ପୁରେଇ ଦେଲା ପରେ ଆପଣ ଆକ୍ଟିଭେଟ୍ ହେଇଗଲା ଆପଣ ଟିକେଟ୍।
ଏଟିଏମ୍ ଭଳିଆ ଜିନିଷ।
ହଁ, ସେଟା ଆକ୍ଟିଭେଟ୍ ହେଇଗଲା। ଆଜିଠୁ ଆକ୍ଟିଭେଟ୍ ହେଇଗଲା ମାନେ କାଲି 24 ଘଣ୍ଟା ସେଟା ସରିଯିବ।
24 ଘଣ୍ଟା ପର୍ଯ୍ୟନ୍ତ।
ତାଙ୍କର ଚେକିଂ ହୁଏନି, କିନ୍ତୁ ମଝିରେ ମଝିରେ ଚେକିଂ ହୁଏ। ଫାଇନ୍ ବହୁତ, 80 ୟୁରୋ, 100 ୟୁରୋ ଏମିତି ଫାଇନ୍, ଯାହାକି ଆମ ହିସାବରେ
ନା, ଆଜି ସିନା ବସରେ ଗଲେ ସେଟା ଦେଖିଲେ, ପୁଣି କାଲି ସକାଳେ ଯୋଉ ବସରେ ଯିବେ ସେଟା ପୁଣି ଶୋ
ନାଇଁ, ଥରେ ଆପଣ ପୁରେଇ ଦେଲା ମାନେ ଯେକୌଣସି ଜାଗାରେ ଖାଲି ଦେଖେଇବେ, ଆଉ ପୁରେଇବା ଦରକାର।
ଆଚ୍ଛା ଆଚ୍ଛା
ପ୍ରଥମ ଥରଟା ପଶିଗଲା ପରେ ସେ ଆକ୍ଟିଭେଟ୍ ହେଇଗଲା। ଆକ୍ଟିଭେଟ୍ ହେଇକିରି ଆପଣଙ୍କ ଟାଇମିଂଟା ପଡ଼ିଗଲା।
ହୁଁ ହୁଁ
ତେଣୁ ତାପରେ 24 ଘଣ୍ଟା ପରେ ଯାଏ ତମେ ଯେକୌଣସି ବସ୍ ଯାଇପାରିବ।
ବସରେ ବି ଯାଇପାରିବା, ତା ସୁବିଧା
କିନ୍ତୁ ଯେତେବେଳେ 24 ଘଣ୍ଟା ସରିଗଲା, ସାଙ୍ଗେ ସାଙ୍ଗେ ତମେ ଚେଞ୍ଜ ନ କରିକିରି ପୁଣି ତାକୁ ହିଁ ନେଇକିରି କୋଉ ବସ୍ ଫସ୍ରେ ଗୋଟେ ପଶିଗଲା ଏବଂ ଚେକିଂ ହେଇଗଲା, ଚେକିଂ ହୁଏନି ପ୍ରାୟ, ଯଦି ହେଇଗଲା ତାହେଲେ ଫାଇନ୍ଟା ବହୁତ ହେଭି ଫାଇନ୍।
ହୁଏନି।
ଫଳରେ ଲୋକ ଡରିକିରି ସାଙ୍ଗେ ସାଙ୍ଗେ ତାକୁ କରିଦିଅନ୍ତି।
ଆଉ ଗୋଟେ ଜିନିଷ ସାର୍ ପଚାରିବାକୁ ଚାହିଁବି, ଆମର ମାନେ ଇଣ୍ଡିଆରେ ଯୋଉ ଚୋରି ସେଇପଟେ ସେମିତି କିଛି ଆପଣ ପାଇଲେ?
ସେମିତି ବିଶେଷ କିଛି ଚୋରି ଛିନତାଇ କି ଆପଣଙ୍କର ଇଏ
ଛିନତାଇ, ହଁ। ଟ୍ରେନ୍ ଫ୍ରେନ୍ ହେଭି ଭେହିକଲରେ କିଛି ସେମିତି?
ଏଗୁଡ଼ା ପ୍ରାୟ ନାହିଁ। ଗୋଟିଏ ଥର ଆମେ ଲାଷ୍ଟ ଦିନ ଯେତେବେଳେ ଆସିଲୁ, ଆମେ ଦେଖିଲୁ ଫ୍ରାଙ୍କଫର୍ଟ ଏୟାରପୋର୍ଟରେ ଗୋଟେ କାର ଉପରେ ଆଉ ଗୋଟେ କାର ଚଢ଼ିଗଲା। ଯଦିଓ ତାଙ୍କର ଆକ୍ସିଡେଣ୍ଟ ବହୁତ କମ୍ ସେଦିନ, କିନ୍ତୁ ଆମେ ଗୋଟେ ସିନ୍ ଦେଖିଲୁ, ସେଟା ଗୋଟେ କାର ଉପରେ ଆଉ ଗୋଟେ କାର ଚଢ଼ିଗଲା ପଛ ଆଡ଼ୁ।
ଏସବୁ କିଛି ମାନେ ଆପଣ ଜିନିଷ ପତ୍ର ପାଇଁ?
ନାଇଁ, ସେମିତି କିଛି ନାହିଁ। ସବୁଆଡ଼େ ଲୋକ କୋଅପରେଟିଭ କିଛି।
Cooperative.
Hotel ଫୋଟେଲରେ ଆମକୁ କୋଉଠି କିଛି କେହି ଅସୁବିଧା କରିନାହାନ୍ତି। ସବୁଗୁଡ଼ାକ ମାନେ ଯୋଉ ଭାଷା ବୁଝିପାରନ୍ତିନି ସେଠି, ଇଂଲିଶ ବି ବୁଝନ୍ତି।
ଲାଙ୍ଗୁଏଜ ପାଇଁ ବି ପ୍ରୋବ୍ଲେମ ହେଇଥିବ ଆପଣଙ୍କୁ?
କିଛି ସେ ସବୁ ଠାରରେ ସବୁ ବୁଝିଯାଆନ୍ତି।
ଠାରରେ ବୁଝିଗଲେ।
ସବୁ କାମ ହେଇଯାଏ, କୌଣସି ଜାଗାରେ କୌଣସି ଜିନିଷ ଅଟକେନି। ଆମେ ଆମ ଭାଷାରେ ହିନ୍ଦୀରେ କହୁ, ଇଂଲିଶରେ କହୁ, ଓଡ଼ିଆରେ କହୁ, କହିଲେ ବି କିଛି ଅସୁବିଧା ନାହିଁ। ସିଏ ଠିକ ବୁଝିଯିବେ କ'ଣ ଚାହୁଁଛନ୍ତି।
ତାମାନେ ଲାଙ୍ଗୁଏଜ ପାଇଁ ବି କିଛି କୋଉଠି
କିଛି ପ୍ରୋବ୍ଲେମ ହୁଏନି। ହୋଟେଲ ଫୋଟେଲ ମାନଙ୍କରେ ଯୋଉ ରିସେପସନିଷ୍ଟ ମାନେ ଅଛନ୍ତି, ସେମାନେ କିଛି କିଛି ଇଂଲିଶ ବୁଝନ୍ତି।
ଜାଣୁଛନ୍ତି।
ସେମାନଙ୍କୁ କହିଲେ ସେମାନେ ସାଙ୍ଗେ ସାଙ୍ଗେ କୋଅପରେଟ୍ କରିଦିଅନ୍ତି। ତେଣୁ ଆମେ ପ୍ରାୟ କେବଳ କେତେଟା ଜାଗାରେ ଏଇ ଯୋଉ ବସ୍ ଟ୍ରେନରେ ଜାଗା ପଚାରିଲେ ସେମାନେ କିଛି ଉତ୍ତର ଦେବେନି। ସେ ଜାଗା ବିଷୟରେ ସେ କିଛି କହିପାରିବେନି, ସେ ଯାହା କହିବେ ଆମେ କିଛି ବୁଝିପାରିବୁନି। ତେଣୁ ସେତେବେଳେ ଆମକୁ ଗୁଗୁଲ ବହୁତ ସାହାଯ୍ୟ କରେ। ଆମେ ଗୁଗୁଲ ସର୍ଚ୍ଚ କରିକିରି କୋଉଠି କୋଉ ଜାଗାଟା ସାଙ୍ଗେ ସାଙ୍ଗେ ଜାଣିକିରି କ'ଣ ଟ୍ରେନ୍ କେତେ ଡିଷ୍ଟାନ୍ସ, ସବୁ ଜିନିଷ।
ଲୋକେଟ୍ କରିପାରିଲେ, କେତେ ଡିଷ୍ଟାନ୍ସ,
ଆଜିକାଲି ଯୋଉ ମ୍ୟାପ୍ ଫ୍ୟାପ୍ ସବୁ ବ୍ୟବସ୍ଥା ହେଇଗଲାଣି, ସେଇଥିରେ ଇଏ କରି GPS ଟାଇପ୍ରେ ସବୁ ଗୁଡ଼ାକ ସାଙ୍ଗେ ସାଙ୍ଗେ ଜାଣିକିରି ଆମେ ସେଟା।
ମ୍ୟାପ୍ ହଁ, ଗୁଗଲ ମ୍ୟାପ୍, ହଁ।
ଆଉ ଛୁଆମାନେ ଆମର ତ ସେସବୁ ବିଷୟରେ ଅଭିଜ୍ଞ।
ସବୁ ଆଜିକାଲି ଛୁଆ ସବୁଥିରେ ସବୁ ଏକ୍ସପର୍ଟ ହେଇଗଲେଣି।
ତେଣୁ କିଛି ଅସୁବିଧା କିଛି ନାହିଁ। ସବୁଥିରେ ଆମେ ଆରାମସେ ଗଲୁ, ଆରାମସେ ଆସିଲୁ। କିଛି ଖାଲି ଖାଇବାରେ ଯୋଉ କେତେଟା ଜାଗାରେ ଅସୁବିଧା ହେଲା, ସେଇଟା ଆମେ ତାକୁ ଇଏରେ ଇଣ୍ଡିଆନ୍ ହୋଟେଲ ଖୋଜିକିରି ଖାଇକିରି ଟିକେ ରେଟ୍ ହାଇ ଅଛି ଇଣ୍ଡିଆନ୍ ହିସାବ ମନି ହିସାବରେ।
ଅସୁବିଧା ହେଲା।
ଆପଣଙ୍କର ଯୋଉ ପାଣି ବୋଟଲ, ଆମେ ଏଠି 10-20 ଟଙ୍କାରେ ଗୋଟେ ଗୋଟେ ପାଣି ବୋଟଲ ପାଉଛୁ। ତାଙ୍କର ସେଠି 4 ୟୁରୋ, ତାଙ୍କ ପାଇଁ 4 ଟଙ୍କା, କିନ୍ତୁ ଆମ ପାଇଁ 80 ଇଣ୍ଟୁ 4 ହେଇଗଲା ବେଳକୁ 320 ଟଙ୍କା।
320 ଟଙ୍କା। ଗୋଟେ ବଟଲ।
ଆମେ ଯୋଉ ଥମ୍ସ ଅପ୍ ବୋଟଲ ପିଉଛୁ, ଆମେ ଏଠି 15-20 ଟଙ୍କା ପଡୁଛି।
15-20 ଟଙ୍କା, ଆଜ୍ଞା।
ତାଙ୍କର କିନ୍ତୁ ସେଠି ହଉଛି 3-4 ୟୁରୋ, କିନ୍ତୁ 3-4 ଇଣ୍ଡିଆନ୍ ମନିରେ ହିସାବ କରିଦେଲା ବେଳକୁ ସେ ହେଇଯାଉଛି ପ୍ରାୟ
ମନିରେ। ତ ଖାଇବା ଜିନିଷଟା ଆପଣ ସେଠି କଷ୍ଟଲି ପଡିଯାଇଛି ତାହେଲେ।
ଖାଇବା, ପିଇବା, ପାଣି, କୋଲ୍ଡ ଡ୍ରିଙ୍କ ଏଗୁଡ଼ା ସବୁ ବହୁତ କଷ୍ଟଲି।
ପାଣି, cold drink। ବହୁତ କଷ୍ଟଲି ପଡିଯାଇଛି।
ସେଇଟା ରହିବ, ସେଇଟା ତାଙ୍କ ମନି ହିସାବରେ ତ ଆମକୁ ହିସାବରେ ବୁଲିବାକୁ ପଡ଼ିବ।
ସାର୍ଙ୍କ ସହିତ ତ ଆମେ କଥା ହେଲେ ତାଙ୍କର ଫରେନ୍ ଟୁର୍ ବିଷୟରେ, ସେ ସବୁ ଡିଟେଲ୍ସ କହିଲେ, କେଉଁ କେଉଁ ଜାଗା ଯାଇଥିଲେ। ମୋତେ ସବୁଠୁ ଭେନିସଟା ଆକର୍ଷଣ ଲାଗିଲା, କାରଣ ସେଟା ଗୋଟେ ନୂଆ ଜିନିଷ ଯେଉଁଟାକି ସମସ୍ତେ ବୋଟ୍ରେ ଯିବା ଆସିବା କରୁଛନ୍ତି। ଆଉ ମୁଁ ଆଶା କରେ ଯେତେବେଳେ ଅପଲୋଡ଼ ହେବ ଆମ ଭିଡ଼ିଓ, ଆପଣମାନେ ବି ଦେଖିକି ବହୁତ ପସନ୍ଦ କରିବେ ଆଉ ନିଜେ ଫରେନ୍ ଟୁର୍ ଯିବା ପାଇଁ ନିଜ ଆଡ଼ୁ ଯିବା ପାଇଁ ତାକୁ ପ୍ରିପେୟାର କରିବେ। ଆଉ ମୁଁ ଧନ୍ୟବାଦ ଜଣାଉଛି ସାର୍ଙ୍କୁ, ସେ ତାଙ୍କ ସମୟ ବାହାର କରିକି ଆମକୁ କିଛି ସମୟ ଦେଲେ ଓ ତାଙ୍କର ଟୁର୍ ବିଷୟରେ ଆମକୁ ଜଣେଇଲେ। Thank you sir, thank you Utkal Mail. ଆଉ ମୁଁ ଆଶା କରୁଛି ଯେତେ ଜଣ ଭିଉଅର୍ସ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ସେମାନେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ତାଙ୍କର ମତ ସେମାନେ ତାଙ୍କର ଆମର କମେଣ୍ଟ ମାଧ୍ୟମରେ ଜଣେଇବେ। ଧନ୍ୟବାଦ।